ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଓଡ଼ିଶାରୁ ଖବର କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଚାଷୀଙ୍କ ପାଇଁ ମୋହନ ଦେଲେ ଖୁସି ଖବର। ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ହେଉଥିବା କ୍ଷୟକ୍ଷତି ପାଇଁ ଯେମିତି ସହାୟତା ପ୍ରଦାନ କରାଯାଏ, ସେମିତି ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ଅନୁରୂପ ସହାୟତା ପ୍ରଦାନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ଦିଆଯିବ। ଅଦିନିଆ ବର୍ଷାରେ 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 2,91,000 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିପାଇଁ 191 କୋଟି ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଆବେଦନକୁ ନେଇ ବଡ଼ ନିଷ୍ପତ୍ତି। ମାର୍ଚ୍ଚ ସୁଦ୍ଧା ଆବେଦନ କରିଥିଲେ ଏକକାଳୀନ ମିଳିବ ଦୁଇଟି କିସ୍ତି। ସୁଭଦ୍ରା ଆବେଦନକୁ ନେଇ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ମାର୍ଚ୍ଚ 31, 2025 ସୁଦ୍ଧା ଆବେଦନ କରିଥିଲେ ସୁଭଦ୍ରା ଟଙ୍କା ଦୁଇଟି କିସ୍ତି ମିଳିବ। ମାର୍ଚ୍ଚ ସୁଦ୍ଧା ଆବେଦନ କରିଥିଲେ ମିଳିବ ଏକକାଳୀନ ଦୁଇଟି କିସ୍ତି। ସେପଟେ ବୟସ୍କଙ୍କ ଭତ୍ତା ବଢ଼ିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ। 80 ବର୍ଷରୁ ଅଧିକ ଭିନ୍ନକ୍ଷମ ଓ 80 ବର୍ଷରୁ ଅଧିକ ବୟସ୍କଙ୍କ ଭତ୍ତା ବଢ଼ିବ। ମାସିକ ଭତ୍ତା 1200ରୁ 3500କୁ ବୃଦ୍ଧି ନେଇ କ୍ୟାବିନେଟ ମୋହର। ଗତକାଲି ରାଜ୍ୟ କ୍ୟାବିନେଟରେ ବିଭିନ୍ନ ବିଭାଗର ନଅଟି ପ୍ରସ୍ତାବକୁ ମୋହର ବାଜିଛି। କୃଷି ଉଦ୍ୟୋଗ ଯୋଜନାକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 750 କୋଟି ଟଙ୍କା। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ଲଗାଇଲେ ମିଳିବ ସହାୟତା। 1 କିଲୋ ୱାଟ୍ ସୋଲାର ଲାଗି ରାଜ୍ୟ ଦେବ ଅତିରିକ୍ତ 25,000। ସେହିପରି କେନ୍ଦ୍ରର 30,000 ସବସିଡି ବାଦ ରାଜ୍ୟ ସରକାର 25,000 ଦେବେ। 3 କିଲୋ ୱାଟ୍ ସୋଲାର ଲଗାଇଲେ ରାଜ୍ୟ ଦେବ ମୋଟ 58,000 ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ଭାଗ ଚାଷୀଙ୍କ ବେଳା ଗଡ଼ିଲା, କ୍ଷତିପୂରଣ ପାଇବେନି ଭୂମିହୀନ ଚାଷୀ। ଭାଗ ଚାଷୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଅଦିନିଆ ବର୍ଷାରେ ଚାଷ ନଷ୍ଟ ପାଇଁ ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ, କେବଳ ମୂଳ ଚାଷୀ ହିଁ ପାଇବେ। ମୂଳ ଚାଷୀ ଭାଗ ଚାଷୀଙ୍କ ସହ କଥା ହୋଇ କ୍ଷତିପୂରଣ ରାଶି ଆବଣ୍ଟନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଅଦିନିଆ ବର୍ଷା ବର୍ଷା ଯାକର ଫସଲ ଉଜାଡ଼ି ଦେବା ପରେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଲକ୍ଷ ଲକ୍ଷ ଚାଷୀ। ହେଲେ କ୍ଷତିପୂରଣ ପାଇବାକୁ ଥିବା 6,66,720 ଚାଷୀଙ୍କ ଭିତରେ ନାହାନ୍ତି ଭୂମିହୀନ। କାରଣ ସରକାରୀ ସହାୟତା ଭାଗ ଚାଷୀଙ୍କ ପାଇଁ ନଥିବା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଭାଗ ଚାଷୀଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିୟମ ନାହିଁ। ତେଣୁ ମୂଳ ଜମି ମାଲିକ ଓ ଭାଗ ଚାଷୀ ନିଜ ଭିତରେ ଆଲୋଚନା କରି କ୍ଷତିପୂରଣ ରାଶି ବାଣ୍ଟି ନେବେ ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ କ୍ଷତିପୂରଣ ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାର ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ତାରିଖ ମଧ୍ୟ ଏକ ପ୍ରକାର ଘୋଷଣା କରିଛନ୍ତି ସରକାର। ସରକାର ଦିନେ 2 ଦିନ ଭିତରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବେ। ଏ ନେଇ ବଡ଼ ଘୋଷଣା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ସହାୟତା ମିଳିବ ବୋଲି ସେ କହିଛନ୍ତି। ବୀମା କମ୍ପାନୀ ଓ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ମିଳିବ ସହାୟତା। ଏହା ସହ ଯେଉଁ ଚାଷୀମାନେ ବୀମା କରିନାହାନ୍ତି, ସେମାନଙ୍କୁ କେବଳ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ରାଶି ମିଳିବ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଛି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଏଇ ଦିନ ଆକାଉଣ୍ଟକୁ ଆସିବ ପିଏମ କିଷାନ ଟଙ୍କା। କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ତେବେ କିସ୍ତି ରାଶି ସରକାରୀ ଭାବେ କୌଣସି ଘୋଷଣା ହୋଇନାହିଁ। 19ତମ କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଇ କେୱାଇସି କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ଇ କେୱାଇସି କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହା ସମସ୍ୟା ସୃଷ୍ଟି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦଶମ ପଢିଥିବା ପିଲା ବି ପାଇବେ ଚାକିରି, ଆରମ୍ଭ ହେଲା ଟ୍ରେନିଂ। ଆଜିକାଲି ଚାକିରି ସମସ୍ୟା ଅଧିକ। ଅଧିକ ପଢିଥିବା ପରେ ବି ପିଲାଙ୍କୁ ଚାକିରି ମିଳୁନି। ଏମିତି ସ୍ଥିତିରେ ଯେଉଁମାନେ ମାଟ୍ରିକ ପାସ୍ କରିନାହାନ୍ତି, ସେମାନଙ୍କ କଥା ପଚାରେ କିଏ? ହେଲେ ସେମାନେ ବି ରୋଜଗାରକ୍ଷମ ହେବେ, ମାସକୁ ଭଲ ଇନକମ୍ କରିବେ। କମ୍ ପାଠ ପଢିଥିବା ପିଲାଙ୍କୁ ଚାକିରି ଦେବା ପାଇଁ ଉତ୍ତରପ୍ରଦେଶର ମିରଟ ସହରରେ ନୂଆ ଯୋଜନା କରାଯାଇଛି, ଯେଉଁଠି କମ୍ ପାଠ ପଢିଥିବା ପିଲାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ଚାଲିଛି। କମ୍ ପଢିଥିବା ପିଲାମାନେ mobile repairing, AC repairing, fashion designing, computer hardware making ସହ 30 ପ୍ରକାର ଟ୍ରେନିଂ ନେବେ, ଯାହାଦ୍ୱାରା ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପାଣିପାଗରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଏପରିକି ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ କିମ୍ବା ଏହାଠାରୁ କମ୍ ରହୁଥିବା ରେକର୍ଡ କରାଯାଇଛି। ଏଭଳି ସ୍ଥିତିରେ 5 ତାରିଖ ପରେ ରାଜ୍ୟରେ ଶୀତ କମିବା ସମ୍ଭାବନା ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା।
ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଶୁଷ୍କ ଥଣ୍ଡା ବାୟୁ ଦୁର୍ବଳ ହେବ। ଏଥିସହ ପୂର୍ବ ଦିଗରୁ ଉଷ୍କ ଜଳୀୟ ବାଷ୍ପ ପ୍ରବାହ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଢେଙ୍କାନାଳ, କନ୍ଧମାଳରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିପରି କଳାହାଣ୍ଡି, କୋରାପୁଟ ଓ ଗଞ୍ଜାମରେ ମଧ୍ୟ ହାଲୁକା କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ବଜେଟ୍ ପ୍ରସ୍ତୁତି ପାଇଁ ସମସ୍ତଙ୍କ ମତାମତ ଲୋଡ଼ିଲା ଅର୍ଥ ବିଭାଗ। 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ସଂସ୍ଥାଠୁ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ମତାମତ ପଠାଇ ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ବିଭାଗ ଅନୁରୋଧ କରିଛି। ଅର୍ଥ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷ ବଜେଟ୍ ପ୍ରସ୍ତୁତ ପାଇଁ ଅର୍ଥ ବିଭାଗ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜନସାଧାରଣଙ୍କଠୁ ପରାମର୍ଶ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଆସିଲା ନୂଆ ଟ୍ରାଫିକ ନିୟମ, ଏଣିକି ଚାଲାଣ କଟିବ ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କା। ଦେଶରେ ଗାଡ଼ି ସଂଖ୍ୟା ନିୟମିତ ବୃଦ୍ଧି ପାଉଥିବା ଦେଖାଯାଉଛି। ରାତି ପାଇବା ମାତ୍ରେ ଲୋକେ ମୁଖ୍ୟତଃ ଦୁଇ ହେଉ କିମ୍ବା ଚାରି ଚକିଆ ଧରି ନିଜ ନିଜ କାମରେ ବାହାରି ଯାଆନ୍ତି। ତେବେ ଅନେକ ସମୟରେ ଟ୍ରାଫିକ ନିୟମର ଉଲ୍ଲଂଘନ କରିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ। ଏବେ କିନ୍ତୁ ଟ୍ରାଫିକ ନିୟମରେ ଉଲ୍ଲଂଘନ କରିବା ଦ୍ୱାରା ମୋଟା ଅଙ୍କର ଜରିମାନା ଗଣିବେ। ନିୟମ ଉଲ୍ଲଂଘନ କଲେ ଶହ କିମ୍ବା ହଜାର ନୁହେଁ, ବରଂ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଗଣିବେ। ପ୍ରାୟ 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀରେ ପରିବହନ ବିଭାଗ ଜରିମାନାର ଅର୍ଥରାଶି ବୃଦ୍ଧି କରିଛି। ଏଥିରେ କିଛି ନୂଆ ନିୟମ ଓ ସର୍ତ୍ତାବଳୀ ଲାଗୁ କରିଛି। ଫଳରେ ଜରିମାନା ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘନେଇଲା ଯୁଦ୍ଧ ଆଶଙ୍କା। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ, ତାଲିବାନକୁ ଦଳି ମକଚି ନଦେଲେ ଆଗକୁ ବଢି ହବନି। ମଧ୍ୟପ୍ରାଚ୍ୟ ପରେ ଏସିଆରେ ଯୁଦ୍ଧ ଆଶଙ୍କା। ଦିଆ ପାକିସ୍ତାନ, ନଛୋଡ଼ବନ୍ଦା ତାଲିବାନ ଏବେ ମୁହାଁମୁହିଁ। ଏହାରି ଭିତରେ ତାଲିବାନକୁ କଡ଼ା ଚେତାବନୀ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ତାଲିବାନକୁ ସମ୍ପୂର୍ଣ୍ଣ ନିପାତ ନକଲା ପର୍ଯ୍ୟନ୍ତ ପାକିସ୍ତାନ ଆଗକୁ ବଢ଼ିପାରିବ ନାହିଁ ବୋଲି କହିଛନ୍ତି ସେହବାଜ। ପରବର୍ତ୍ତୀ ଖବର, ଓଡ଼ିଶାରୁ ସୁବାସିତ ଚାଉଳ କିଣିବ ଦୁବାଇ। ଓଡ଼ିଶାରୁ ସୁବାସିତ ଚାଉଳ କିଣିବ ଦୁବାଇ। ଏଥିପାଇଁ ଦୁବାଇର କମ୍ପାନୀ ସହ ଏମଓୟୁ କରିଛି ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ company Kanak bio science and research private limited. କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଦୁବାଇ ଦୁଇଟି କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 6000 ମେଟ୍ରିକ୍ ଟନ୍ ଚାଉଳ କିଣିବେ ଦୁବାଇ କମ୍ପାନୀ। ସିଧାସଳଖ ଚାଷୀଙ୍କଠାରୁ କମ୍ପାନୀ ସୁବାସିତ ଚାଉଳ କିଣିବେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଭଳି ରାଜ୍ୟର 13ଟି ଆଦିବାସୀ ବହୁଳ ଜିଲ୍ଲାରେ ସୁବାସିତ ଚାଉଳ ହେଉଛି। ଓଡ଼ିଶାର ସୁବାସିତ ଚାଉଳର ଦୁବାଇରେ ଚାହିଦା। ତେଣୁ ଓଡ଼ିଶାରୁ ଉଚ୍ଚମାନର ସୁବାସିତ ଚାଉଳ କିଣିବ ଦୁବାଇ। ପରବର୍ତ୍ତୀ ଖବର, ଚୀନର ପୁଣି ନୂଆ ନାଟକ। ଲଦାଖର ଦୁଇଟି ଅଞ୍ଚଳକୁ ନିଜ ଜିଲ୍ଲା ଘୋଷଣା କଲା ଡ୍ରାଗନ। ଭାରତର କଡ଼ା ବିରୋଧ। ଯେତେ ବିଶ୍ୱାସ କଲେ ମଧ୍ୟ ଚୀନ ବିଶ୍ୱାସଘାତକ ହେବା ଥୟ। ଭାରତ ସହିତ ଚୀନ ମିତ୍ରତା ବଦଳରେ ସବୁବେଳେ ଶତ୍ରୁତା କରି ଆସୁଛି। ନିକଟରେ ଲଦାଖର ପେଙ୍ଗେଙ୍ଗ ସମେତ କିଛି ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଏବେ ପୁଣି ଏକ ନୂଆ ବିଶୃଙ୍ଖଳା ସୃଷ୍ଟି କରିଛି ଚାଇନା। ଭାରତର ଲଦାଖ ସୀମାରେ ଆସୁଥିବା ଦୁଇଟି ଅଞ୍ଚଳକୁ ଚୀନ ନିଜର ଭୁଟାନ ଅଞ୍ଚଳର ବୋଲି ଦାବି କରିଛି, ଯାହାକୁ ଭାରତ ବିରୋଧ କରିଛି। ପରବର୍ତ୍ତୀ ଖବର, ବିଜ୍ଞପ୍ତି ଜାରି, ନିଯୁକ୍ତ ହେବେ 496 ଟିଜିଟି ଓଡ଼ିଆ ଶିକ୍ଷକ। ହାଇସ୍କୁଲରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଶୁକ୍ରବାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଜାରି ହୋଇଥିବା ବିଜ୍ଞପ୍ତିରେ 1884ଟି କଳା ଶିକ୍ଷକ ପଦବୀରୁ କେବଳ 25% ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ରଖାଯାଇଛି। ଅର୍ଥାତ୍ ରାଜ୍ୟରେ 496 ଜଣ ଟିଜିଟି ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ଏ ନେଇ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓଏସ୍ଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ଓଏସ୍ଏସ୍ସି ଦ୍ୱାରା ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ବିଜ୍ଞପ୍ତି ଅନୁଯାୟୀ ଟିଜିଟି ଓଡ଼ିଆ, କଳା, ସାଇନ୍ସ, ପିସିଏମ୍ ସାଇନ୍ସ, ସିବିଜେଡ୍, ହିନ୍ଦୀ, କ୍ଲାସିକାଲ ଶିକ୍ଷକ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ପାଲଟିଲା ମଥୁରା ନଗରୀ, ଆମ୍ବାପାଲି ହେଲା ଗୋପପୁର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ହାଟପଦା ସ୍ଥିତ ରାଜ ଦରବାରରେ ଉଦ୍ଘାଟନ ହୋଇଛି। ଏଥିସହିତ 11 ଦିନ ଚାଲିବାକୁ ଥିବା ଧନୁଯାତ୍ରାରେ ମହାରାଜ କଂସଙ୍କ ରାଜୁତି ଆରମ୍ଭ ହୋଇଯାଇଛି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କରିଥିବା ଲୀଳା ଖେଳାକୁ ଆଧାର କରି ପୌରାଣିକ କଥାବସ୍ତୁ ଉପରେ ବରଗଡ଼କୁ ମଥୁରା ନଗରୀ ଭାବେ ଉପସ୍ଥାପନା କରାଯାଇଛି। ସେହିପରି ଆମ୍ବାପାଲି ଗୋପପୁରରେ ପରିଣତ ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କଂସଙ୍କ ଅଟ୍ଟହାସ୍ୟ ଓ ଆଦେଶରେ ଥରହର ମଥୁରା ନଗରୀ ହେବ। ଧନୁଯାତ୍ରା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖାଯାଇଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆକାଶରେ ଅଜଣା ହେଲିକପ୍ଟର, ଲୋକେ ଛାନିଆ। ଆକାଶରେ ବୁଲୁଛି ଅଜଣା ହେଲିକପ୍ଟର, ଆଉ ଏହାର ପଛରେ ଲାଗିଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ମିଟର। ଏହା କେଉଁଥିପାଇଁ ବୁଲୁଛି, ଉଦ୍ଦେଶ୍ୟ କ'ଣ, ତାହା ଏଯାଏଁ ଜଣାପଡ଼ିନାହିଁ। ବରଗଡ଼ ଜିଲ୍ଲା ସୁନା ଖଣି ଓ ଆଖପାଖ ଅଞ୍ଚଳରେ ହେଲିକପ୍ଟର ବୁଲୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। କୁହାଯାଉଛି।
ହେଲିକପ୍ଟର ପଛରେ ଲାଗିଥିବା ଯନ୍ତ୍ରଟି ଦ୍ୱାରା ବିଭିନ୍ନ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରାଯାଇଥାଏ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଦିବସ, 45ଟି ଦେଶରୁ 1493 ଜଣ ପ୍ରବାସୀ ପଞ୍ଜୀକରଣ କଲେଣି। 8 ତାରିଖରୁ ରାଜଧାନୀରେ ଆରମ୍ଭ ହେବାକୁ ଥିବା 18ତମ ପ୍ରବାସୀ ଭାରତୀୟ ଦିବସରେ 45ରୁ ଅଧିକ ଦେଶରେ ବାସ କରୁଥିବା ପ୍ରବାସୀ ଭାରତୀୟ ଯୋଗ ଦେବେ। ଏଥିପାଇଁ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ପ୍ରବାସୀଙ୍କୁ ରାଜକୀୟ ଆତିଥ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି। ଏହି 3 ଦିନିକିଆ କାର୍ଯ୍ୟକ୍ରମରେ ପ୍ରାୟ 7000 ପ୍ରବାସୀ ଯୋଗ ଦେଇପାରନ୍ତି ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 1994 ଜଣ ଏଥିରେ ଯୋଗ ଦେବାକୁ ନାମ ପଞ୍ଜୀକରଣ କରିବା ସହ ହୋଟେଲ ମଧ୍ୟ ବୁକିଂ କରିସାରିଲେଣି। ଏଥିରୁ 45ଟି ଦେଶର 1493 ଜଣ ଥିବାବେଳେ ଭାରତର ବିଭିନ୍ନ ରାଜ୍ୟରୁ 101 ଜଣ ପଞ୍ଜୀକରଣ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂତ୍ରରୁ ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ପବନ ବେଗରେ ବ୍ୟାପୁଛି HMPV virus. ଚୀନରେ 170 ଜଣଙ୍କର ଗଲାଣି ଜୀବନ। ପୁଣି ଚାଇନା ଭାଇରସର ଆତଙ୍କ। ମୁଣ୍ଡ ନେଉଛି ହ୍ୟୁମନ ମେଟାନ୍ୟୁମୋ ଭାଇରସ ବା HMPV। Corona ଭଳି ଏହାର ଉତ୍ପତ୍ତି ମଧ୍ୟ ଚୀନରେ। ଆଉ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଭାଇରସ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି। ସଂକ୍ରମିତଙ୍କଠାରେ କାଶ, କଫ, ଧଇଁସଇଁ ହେବା, ଛାତି ବ୍ୟଥା ଭଳି ସଂକ୍ରମଣ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଅଜଣା ଭାଇରସ ସଂକ୍ରମଣରେ 170 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7834 ସଂକ୍ରମିତ ଚିହ୍ନଟ ହେଲେଣି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, ଯେତେବେଳେ ଗୋଟିଏ ଭୂତାଣୁ ନିୟନ୍ତ୍ରଣକୁ ଆସିଥାଏ, ସେତେବେଳେ ଅନ୍ୟ ଏକ ପ୍ରଜାତିର ଭୂତାଣୁ ମୁଣ୍ଡ ଟେକିଥାଏ। ବଡ଼ କଥା ହେଉଛି, ଚୀନରେ ଦେଖାଯାଇଥିବା HMPV virus ଏଯାଏଁ ଭାରତରେ ଦେଖାଯାଇ ନାହିଁ। ତେଣୁ ଭୟଭୀତ ନ ହୋଇ ଏଥିପ୍ରତି ସତର୍କ ରହିବା ଜରୁରୀ। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକୀୟ ଜିନିଷର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜାନୁଆରୀ 6ରେ ବିଜେଡିର ଗଣବିକ୍ଷୋଭ। ଅତ୍ୟାବଶ୍ୟକୀୟ ଜିନିଷର ଅହେତୁକ ଦର ବୃଦ୍ଧି ଜନସାଧାରଣଙ୍କୁ ଅତିଷ୍ଠ କଲାଣି ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି କହିଛି ବିଜେଡି। ଗତକାଲି ବିଜେପି ସରକାର ଉପରେ ବର୍ଷିଛି। ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ମିଶ୍ର, ଦଳର କାର୍ଯ୍ୟକ୍ରମ ରୂପାୟନ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା, ଦଳର ବରିଷ୍ଠ ମିଡିଆ ସଂଯୋଜକ ଶ୍ରୀ ପ୍ରତାପ ଜେନା ଓ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ଦଳର ଯୁବ ସଭାପତି ଶ୍ରୀ ବ୍ୟୋମକେଶ ରାୟ ଏହି ଅହେତୁକ ଦରବୃଦ୍ଧି ବିରୋଧରେ ଆସନ୍ତା ଜାନୁଆରୀ 6, 2025 ତାରିଖ ଦିନ ଲୋକସେବା ଭବନ ସମ୍ମୁଖରେ ଏକ ଗଣବିକ୍ଷୋଭ କରାଯିବ ବୋଲି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଗାମୀ ସପ୍ତାହରେ ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଆସିଲା ବଡ଼ ଅପଡେଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ତେବେ ନିର୍ବାଚନ ତାରିଖ ଘୋଷଣାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, କେନ୍ଦ୍ରୀୟ ନିର୍ବାଚନ ଆୟୋଗ 7 କିମ୍ବା 8 ଜାନୁଆରୀରେ ଦିଲ୍ଲୀ ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀର ନିର୍ବାଚନ ହୋଇ ଫଳାଫଳ 15 ଫେବୃଆରୀ ପରେ ଆସିପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।